ମୁଁ ତ ଜାଣିଥିଲି ଲୋକ ତୋତେ ଡରନ୍ତି ବୋଲି।
ମଲା ମଲା, ମୁଁ କ'ଣ ବାଘ ଭାଲୁ କି ଭୂତ ହେଇଛି ନା କ'ଣ ଯେ ମତେ ସମସ୍ତେ ଡରିବେ? ହଉ ଛାଡ଼ ସେ କଥା। ଆଚ୍ଛା କହିଲ, ରାତିରେ କ'ଣ ହବ?
କ'ଣ?
ଠାକୁରାଣୀଙ୍କ ପାଖରେ ଭଜନ କୀର୍ତ୍ତନ ହବ ନା ନାଇଁ?
ମୁଁ ଜାଣିନାହିଁ ସେଗୁଡ଼ା, ସେ ସନାରଣା ଯଦି କ'ଣ କରୁଥିବ କରୁଥିବ।
ତମେ ଜାଣିନ ମାନେ? ସନାରଣା କ'ଣ କରିବ?
ସତରେ ଜାଣିନାହିଁ। କାମଟା ଗୋଟେ ଅଧାରୁ ଗଣ୍ଡଗୋଳିଆ ଧଇଲା, ଲୋକ ଗୁଡ଼ା କ'ଣ କହୁଥିବେ କେଜାଣି।
ଲୋକ ଗୁଡ଼ା କ'ଣ କହିବେ ଯେ? ସେଠି ଶିବାନା, ପଞ୍ଚୁଆ ତିଆଡ଼ି, ପରିଆ ଦଳେଇ, ନାରଣ, ଜଟିଆ, ବଟିଆ ସମସ୍ତେ ଥିଲେ, ସମସ୍ତେ ଦେଖିଛନ୍ତି। ତମେ ସେଥିରେ ନାହଁ।
ଦେଖେ, ଗାଁ ଲୋକ ମୁହଁରେ ନ କହିଲେ ବି ସମସ୍ତେ ଭଲ ଭାବରେ ଜାଣିଛନ୍ତି ଗୋବରା ଜେନା ହେଉଛି ମୋରି ଲୋକ। ଶଳାଟା ମଝିରେ ଯଦି ଝମିଲାଟା ନ କରିଥାନ୍ତା, ସୁରୁଖୁରୁରେ ହେଇନଥାନ୍ତା କାମ ଗୁଡ଼ା।
ହଉ ହଉ, ତମେ ଏତେ ବ୍ୟସ୍ତ ହୁଅନି, କିଛି ହବନି ହେଲା।
କିଛି ହବନି। ଠାକୁରାଣୀ କାମ ତ ଟିକେ ଅଶାନ୍ତିଆ ଅଶାନ୍ତିଆ ଲାଗୁଛି, ଆଉ କ'ଣ।
ମଲା ମୋର, ଠାକୁରାଣୀଙ୍କ ପାଇଁ ତମର ଏବେ ଏତେ ଭକତି କେବେଠୁ ହେଲାଣି ବା?
ମୋର ଭକତି ନହେଲେ ଗାଁ ଲୋକ ତ ଭକତି କରନ୍ତି କି ନାହିଁ? ତାଙ୍କର ବିଶ୍ୱାସ ଅଛି କି ନାହିଁ?
ହଉ ଛାଡ଼ ସେ କଥା। ଆଚ୍ଛା, ସକାଳେ ପରା କୋଉ ଓକିଲ ଆସିଥିଲେ?
ହଁ, ସିଏ ଭାରି ସବୁ ଫୁର୍ତ୍ତି, ଭାରି ତେଜ। ହଁ।
କାଗଜ ଦି ଖଣ୍ଡ ଦେଇଦେଲ ତ?
ହଁ ଦେଇଛି, କହିଛି ବି ତାକୁ ଯେ 6 ମାସ ଭିତରେ କଣ୍ଟ କବଲା କରିବା ପାଇଁ।
ହଁ ମା, 6 ମାସ ପରେ ତ ପୁରା 6 ମାଣ 8 ଗୁଣ୍ଠୁ ଆମର। ହେଇଟି ଓକିଲଙ୍କୁ କହିବ ଏକା ସାଙ୍ଗେ ଦିଟା ଯାକ କେସ୍ ଚାଲୁ କରିବାକୁ।
ଟିକେ ସବୁର କର ଯା। ଦିଟାଙ୍କୁ ଖାଲି ଯଦି ପଟେଇ ପାଟେଇ କଟକ ନେଇଯାଇ ପାରନ୍ତି, କାମଟା ହେଇଯାଆନ୍ତା।
ତମେ ସେ କଥା ମୋ ଉପରେ ଛାଡ଼ିଦିଅ। କଟକ ଯିବା କଥା ତ ସେମାନେ ଯିବେ, ହେଲା।
ମୋର ତୋ ଉପରେ ଭରସା ଅଛି ଲୋ ଚମ୍ପା। ରାତିଟାରେ ଖାଲି ଯଦି ପୂଜା ପାଠ କୀର୍ତ୍ତନ ହେଇଯାଆନ୍ତା ନା, ଗାଁ ଲୋକ ସବୁ ଚାଲି ଆସନ୍ତେ।
ସାନ୍ତେ, ଗାଁର 3-4 ଜଣ ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହଉ, ତୁ ତାଙ୍କୁ ପିଣ୍ଡାରେ ବସା, ଘର ଭିତରକୁ ଆଣିବା ଦରକାର ନାହିଁ।
ଆଜ୍ଞା।
ମୁଁ ତେଣେ ଯାଏ ଦେଖେ।
ଚମ୍ପା।
କ'ଣ?
ସବୁବେଳେ ଗୋଟେ ଯେତେବେଳେ ନାହିଁ ସେତେବେଳେ ଆସିକି ବସି ଯାଉଛୁ, କଥାବାର୍ତ୍ତା କରୁଛୁ। ମୁଁ ଡାକିବି ତୁ ଆସିବୁ, ହେଲା କି?
ମାନେ କ'ଣ ସାଆନ୍ତାଣୀଙ୍କ ଡରରେ ନା କ'ଣ ବା? ତମେ ଜାଣିଛ ମୁଁ କେତେ ଜିଦିଆ, ବୁଝିଲ? ଚମ୍ପା ଯୋଉ କାମରେ ହାତ ଦେଇଛି ସେ କାମ ନ ସରିଲା ପର୍ଯ୍ୟନ୍ତ ସେ ଛାଡ଼େନି। ମତେ ସେ ଫାଲତୁ କଥାଟା କୁହନି। ସେ
ଇଏ
ସାଆନ୍ତ ଆସିଲେ।
ଆସିବା ନା ଆଇଚଟି। ପଣ୍ଡିଆ ତ ଯୋଉ ବୁଦ୍ଧି। ହଁ, ଆଉ ବସୁନ ବସବା। ଓ ଆଉ କ'ଣ କାମ ଥିଲା କି?
ଏଇ ପିଲାମାନେ ନେଇ ଆସିଛନ୍ତି ସାଙ୍ଗରେ।
ହଁ।
ସେମାନଙ୍କର ବିଶ୍ୱାସ ମୋ କଥା ତମେ କାଳେ କାଟିଦବନି।
କ'ଣ କହୁନା?
ରେ କହୁନ ନାରଣ, କାହିଁକି ଆସିଛ କୁହ। ଜଟିଆ ବଟିଆ କୁହ।
ନାଇଁ, ସକାଳେ।
ହଁ, କ'ଣ ସକାଳେ କହୁନୁ, କ'ଣ ହେଲା?
ସକାଳେ କାମ ପାଇଁ ପିଲାମାନଙ୍କ ମନ ଟିକେ ଉଣା ହେଇଯାଇଛି ତ।
ଠାକୁରଙ୍କ କାମରେ ଟିକେ ବିଘ୍ନ ହେଇଯାଇଛି ତ, ତେଣୁ ପିଲାମାନଙ୍କ ଡର ଗାଁକୁ ବିପତ୍ତି କାହୁଁ ମାଡ଼ି ଆସିବ।
ନା ଦେଖୁନା, ଗୋବରା ଜେନା କୁଆଡ଼ୁ ଥିଲା ଗୋଟେ ଅଦିନିଆ ମେଘ ଭଳିଆ ହୁକିନା ମାଡ଼ି ଆଇଲା, ସାଙ୍ଗରେ ଗୋଟେ ଶଳା ପୁଣି ବାବନା ଭୂତକୁ ନେଇକି ଆଇଛି।
ଭୂତକୁ ଏମିତି ପିଟଣି ହେଇଛି ଯେ ଏକା ମାଡ଼ରେ ପଗାର ପାର, ଲୁଗାପଟା ଝାଡ଼ପତ୍ର ସବୁ। ଆବେ ହେ ବଟିଆ, ଶାନ୍ତ ସମୟ ତୋର ଏଇ କି ଭାଷାରେ?
ନାଇଁ, ଯାହା ହେଲେ ବି ଗୋବରାଟା ଗୋଟେ କାମିକା ପିଲା, ତାକୁ ଗୋଟେ ବାଡ଼ିଆ ପିଟା କରିବାଟା ଠିକ ହେଲା ନାହିଁ।
ହଉ, ଆମରି ପିଲା ତ, ଆଉ ଯଦି ଭୁଲ କରିଦେଇଛନ୍ତି ମାଫ କରିଦେବେ।
ଆମର ଭୁଲ ହେଇଛି ସାନ୍ତେ, ଆମକୁ ଏଥର ମାଫ କରିଦିଅନ୍ତୁ।
ସରକାରୀ ଲୋକ ବୁଝିଲ, ସେମିତି କରିବ ନାହିଁ ତାଙ୍କ ସାଙ୍ଗରେ। ଉଠ ଆବେ ଉଠ।
ସକାଳୁ ସକାଳୁ ସବୁ କାମ ଠିକ ଉତୁରି ଆସୁଥିଲା।
ହଉ, ଆରେ ଯିବଟି ସେ ଗୋବିନ୍ଦ ଗୁଡ଼ା କିଏ ଆଣିବ ଯିବଟି?
ହଁ ଯାଉଛି ସାନ୍ତେ। ଆଇଲୁ ଜଟିଆ। ସାନ୍ତେ।
ରତନପୁରିଆ ସହିତ ଲଢ଼େଇ କରିବା ପାଇଁ ଗାଁ ପିଲାମାନେ ଏ ବର୍ଷ ଗୋଟେ କୀର୍ତ୍ତନ ଦଳ ଗଢ଼ିଛନ୍ତି।
ଆରେ ଭାଇ, କୁଆଡେ ମତେ ଡାକିକି ଡାକୁଛନ୍ତି? ମତେ ଡାକୁଛନ୍ତି।
ଏଠି ଗୋବିନ୍ଦ ଭାଇ ଆସିଲେଣି। ଆଉ
ସାନ୍ତେ ଜୁହାର।
ଆରେ ଗୋବିନ୍ଦା।
ଆଜ୍ଞା।
ଶୁଣୁ ତ, ସେ ରାତିକୁ ଛୁଆମାନେ ଏଇଟା ଶୁଣୁ ବେ, ସେ କ'ଣ ଠାକୁରାଣୀଙ୍କ ପାଖରେ ଜନ୍ତାଳ ଫନ୍ତାଳ ସବୁ କରିବେ ହେଲା ତ। କଦଳୀ, ସାରୁ, ମାଟିଆଳୁ, କଖାରୁ ଏସବୁ ଆମ ବାଡ଼ିରେ ଅଛି ଟି?
ଅଛି କି ନାହିଁ ମୁଁ ତ ଦେଖି ନାହିଁ, ଦେଖିଲେ
ମୁଁ କହୁଛି ଅଛି। ହଁ, କାନ୍ଧିଏ ବନ୍ତଳ କଦଳୀ, କେଇ ପୁଞ୍ଜା କଖାରୁ, ବାଇଗଣ, ସାରୁ ତୁ ନେଇକି ଆକୁ ସବୁ ସେ ରାତି ଠାକୁରଙ୍କ ପାଖରେ ପହଞ୍ଚିବୁ।
ଭଜନ କୀର୍ତ୍ତନ ବି ବ୍ୟବସ୍ଥା ଅଛି। ଗୋବିନ୍ଦ ଭାଇ ଭଲ ଭଜନ ବି ଗାଆନ୍ତି।
କି ଖୁସି ଦେବେ।
ଚାଲ ରେ।
ସତରେ କ'ଣ ଏତେ ଭାଗ୍ୟ ମୋର ହବ? ମୋ ଭଳିଆ ଗୋଟେ ଅରକ୍ଷିତ ପାଇଁ ମା ଓହ୍ଲେଇ ଆସିଥିବେ ମାଟିକି? କାହିଁ କାନ ଉଠିଲା ଦିନୁ ଏଭଳି କଥାଟା ତ କେବେ ଘଟିବାର ମୁଁ ଶୁଣିନି। ସାରିଆ ଉଠୁ, ସେ ହିଁ ଜାଣିଥିବ। ଇଏ ଆଉ ସାଆନ୍ତଙ୍କ କାମ ନୁହଁ ତ? କାଇଁ ସିଏ ତ କେବେ କିଛି କହିବାର ମନେ ପଡ଼ୁନି। ଠାକୁରାଣୀ କାଳେ ଚମ୍ପାକୁ ସପନେଇଥିଲେ ହେଇଥିବ। ଯାହାର ପଇସା ଥିବ ମା ତାଙ୍କୁ ସିନା ସପନରେ ସବୁବେଳେ କଥା ହେଉଥିବେ। ମଙ୍କରାଜଙ୍କ ଭଳିଆ ଲୋକ ତୁଚ୍ଛାଟାରେ ଏତେ ଗୁଡ଼ାଏ ଟଙ୍କା ଫୋପାଡ଼ି ଦେଲେ। ସାରିଆ ସିନା ଜାଣିଥିବ, ସିଏ ତ ଶୋଇଛି। କାହାକୁ ଆଉ ପଚାରିବି ଯେ, କାହାକୁ ପଚାରିବି?
ଶୋଇନ? କଣ ହେଲା କି?
ନିଦ ଲାଗୁନି ଲୋ, କେମିତି ଗୋଟେ ଡର ଲାଗୁଛି।
ଡର? ଡର କୋଉଥିପାଇଁ? ସକାଳେ ସିନା ଗୋବରା ଜେନା ଆସି ନାଟ ଲଗେଇ ଦେଇ ଚାଲିଗଲା, କିନ୍ତୁ ସଞ୍ଜବେଳେ ମୁଁ ମାଙ୍କ ମୁହଁ ଦେଖିଛି ଯେ ଭାରି ସୁନ୍ଦର, ପୁରା ହସ ହସ ମୁହଁ ପରିକା ଦେଖାଯାଉଥିଲା।
ଆଲୋ, ଗୋଟେ କଥା କହିଲୁ, ଆମେ କେତେ କର ମଣିଷ ଯେ ଠାକୁର ଆମ ପାଇଁ ବାହାରିଲେ?
ଏଇଟା ପରା ଠାକୁରଙ୍କ କାମ। ତାଙ୍କ ପାଖରେ ଧନୀ ଗରିବ ସମସ୍ତେ ସମାନ। ଦେଖିବ ଯେ ମୋ ବର ତ ନିଶ୍ଚୟ ସଫଳ ହବ। 5ଟା ନହେଲେ ନାହିଁ, 2 3ଟା ତ ନିଶ୍ଚୟ ହବ।
ହବ ଯଦି 5ଟା ହବ, 2 3ଟା କଣ ପାଇଁ ହବ?
ଆରେ 2ଟା 3ଟା କଥା ଛାଡ଼, ଗୋଟେ ହେଲେ ତ ଗାଁ ଲୋକଙ୍କ ମୁହଁ ବନ୍ଦ ହେଇଯିବ।
ହଁ ହଁ ଲୋ ହଁ, ସାଆନ୍ତ ବି କହୁଥିଲେ ମନ୍ଦିର କାମ ଆରମ୍ଭ ହବ ବୋଲି।
ଦେଖିଲନି କି ପଥର ପରା ଜମା ହେଇଥିଲା?
ସାଆନ୍ତ ଗୋଟେ ନକସାରେ କେତେ କଣ ଗାର ଟାଣିକି କିଛି ବୁଝଉଥିଲେ, ମୁଁ ତ କିଛି ବୁଝିପାରିଲିନି।
ଭାରି ପଣ୍ଡିତଟା ଆଉ ସବୁ ବୁଝି ପକେଇଥାନ୍ତ। ଶିବ ପଣ୍ଡିତ ପରା ସବୁ ବୁଝିକି ମୁଣ୍ଡ ଟୁଙ୍ଗାରିଲେ।
ହଁ, ସେ ଗୋବରା ଜେନାଟା ଭଣ୍ଡୁର ନ କରିଥିଲେ ମନ୍ଦିର ଶୁଭ ପଡ଼ିଥାନ୍ତା।
ଫେରେ କଣ ହବ ଯେ?
ମଲା, ତୁ ତ ଯୋଉଠି ମୁଁ ତ ସେଇଠି।
ମତେ ତ ସାଆନ୍ତ ଆଗକୁ ଯିବା ପାଇଁ ଭାରି ଡର।
ତାହେଲେ କିଏ କହିବ? ଶିବାନା ନହେଲେ ସନା ଭାଇଙ୍କୁ ପଚାରିବା?
ନା ନା, ଏଇଟା ତ ବଡ଼ ବଡ଼ ପଣ୍ଡିତଙ୍କ କାମ। ହେଲେ
ପଞ୍ଚୁତିଆଡ଼ି?
ହେଁ, ସିଏ କଣ କହିବ ଯେ? ବ୍ରାହ୍ମଣଙ୍କ ଭିତରେ ଅଣଖୁଆଟାଏ। କହିଲେ ଚମ୍ପା ସାଆନ୍ତାଣୀ କହିବେ।
ସାଆନ୍ତାଣୀ ନା ବାରିକି ଆଣି? ହଇଲୋ ହେଇ, କାହିଁ ସାଆନ୍ତାଣୀ, କାହିଁ ସେ ଚମ୍ପା?
ମୁଁ କଣ ସାଆନ୍ତାଣୀଙ୍କ ସାଙ୍ଗରେ ତାଙ୍କୁ ତଉଲୁଛି?
ଏବେ ତ କହିଲୁ।
ମୁଁ କଣ କହିଲି ଯେ? ମୁଁ କହିଲି ମନ୍ଦିରଟା କେବେ ଶୁଭ ଦିଆଯିବ ସେଇ ଜାଣିଥିବେ।
ହଉ ହଉ, ଠିକ ଅଛି, ତୁ କହିବୁ, ମତେ କହିବୁନି। ତାକୁ ଦେଖିଲେ ମୋର ହାଡ଼ ଜଳେ, କାହିଁକି ଜାଣି ଭାରି ରାଗ ଲାଗେ।
ମତେ ବି ବେଳେ ବେଳେ ଲାଗେ ଯେ, ହେଲେ ଠାକୁରାଣୀଙ୍କ କାମରେ ସେଇଥିରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଓ, ସାହାଯ୍ୟ କରିଛନ୍ତି। ଫେରେ ସାଦା କାଗଜ ଟିପ କାହିଁକି ନେଲେ? କହିଲୁ, ମୁଁ ଶୁଣିଛି ସାଆନ୍ତେ କାଗଜରେ ନେଖେଇ ସବୁ ନେଇଯାଆନ୍ତି।
ଆମେ କିଛି ନେଖେଇଛୁ? ହେଁ, ଆମଠୁ କିଛି ନେଖେଇକି ସେ ନେଇଛନ୍ତି କି? ଆମେ ତ ଖାଲି ଖାଲି କାଗଜ ଟିକେ ଟିପ ମାରି ଦେଇଛୁ, ସେଇଟା ବି ସାଆନ୍ତିଙ୍କୁ ଖୁସି କରିବା ପାଇଁ। ତମେ ତ।
ହଁ, ଠିକ କହୁଛୁ, ମୁଁ ବି କାଗଜ ଦେଖିଥିଲି, କାହିଁ କିଛି ତ ଗାର ଗୋଟେ ବାଜି ନଥିଲା।
ସେଇଟା ତ ସାଆନ୍ତଙ୍କର ଟଙ୍କା, ସିଏ ଆମକୁ କେତେ ବିଶ୍ୱାସରେ ଦେଇଛନ୍ତି, ଆମେ ତାଙ୍କ ଉପରେ ଅବିଶ୍ୱାସ କାହିଁ କରିବା କହିଲ?
କ'ଣ କରିବା କହ, ମଣିଷ ପରା, ଅବିଶ୍ୱାସ ତ ହବ। ଆମେ କ'ଣ ଅଲଗା ହବା?
ଛାଡ଼ ମୋ ସେ କଥା, ଯାହା ହବ ଭଲ ହବ। ମା ଆମ ପାଇଁ ନିଶ୍ଚୟ କିଛି ଭଲ ରଖିଥିବେ। ଚାଲ ଶୋଇପଡ଼, ବହୁତ ରାତି ହେଲାଣି। ଖାଲି ଏମିତି ରାତିରେ ଗପୁଥିବ ନା କଣ? ଶୋଇଲ, ଶୁଅ। ଶୋଉନ କାହିଁକି ଯେ? କହିଲି ପରା ଶୁଅ, ଶୁଅ।